ଏପରି ବ୍ୟକ୍ତିଙ୍କୁ କେବେ ବି ହାଲୁକା ଭାବରେ ନିଅନ୍ତୁ ନାହିଁ ବନ୍ଧୁ। ଯିଏ ନୀରବ ରହେ, ତାର ବୁଦ୍ଧି ସବୁଠାରୁ ତୀକ୍ଷ୍ଣ। ଯିଏ କମ୍ ଦେଖାଏ, ତାର ଶକ୍ତି ତାର କାର୍ଯ୍ୟରେ ଥାଏ, କଥାରେ ନୁହେଁ। ଯେଉଁ ବ୍ୟକ୍ତି ଅସୁବିଧାରେ ମଧ୍ୟ ହସେ, ସେ ଭିତରୁ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ଯିଏ ନିଜର ପରାଜୟକୁ ସ୍ୱୀକାର କରିବା ପରେ ମଧ୍ୟ ଶିଖେ, ସେ ପ୍ରକୃତ ବିଜେତା ହୁଏ। ଯିଏ ସମସ୍ତଙ୍କୁ ସମ୍ମାନ କରେ, ସେ ନିଜର ମୂଲ୍ୟ ଜାଣେ। ଯିଏ କଠିନ ପରିଶ୍ରମରେ ବିଶ୍ୱାସ କରେ, ଭାଗ୍ୟ ତା ପାଖରେ ହାର ମାନିଥାଏ। ଯିଏ ନିଜର ଯନ୍ତ୍ରଣାକୁ ଲୁଚାଇ ରଖେ, କେବଳ ସେହି ଲୋକ ହିଁ ଅନ୍ୟମାନଙ୍କୁ ସମ୍ଭାଳିବାର ଶକ୍ତି ରଖିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।